ଆମକୁ ଘର ଦିଅ। ଭଙ୍ଗା ଦଦରା ଘର, ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ବି ନାହିଁ। ଏପଟେ ଆସିଥିବା ଆବାସ ଯୋଜନାରେ ଅନେକଙ୍କର ନାଁ ବି ନାହିଁ। ଅନେକ ସ୍ଥାନରେ ଉପଯୁକ୍ତ ହିତାଧିକାରୀ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଏହାରି ଭିତରେ ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦରା ଦେପୁର ପଞ୍ଚାୟତ ଉଚ୍ଚ ଶିକ୍ଷିତା ଛାତ୍ରୀ ପ୍ରିୟା ସାହୁ ମଧ୍ୟ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ପିଜି ପାଠ ଶେଷ କରିବା ପରେ ଏବେ ଘରେ ବାପା ମାଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରଶାସନକୁ ଅନୁରୋଧ କରିଛନ୍ତି ଆଉଥରେ ତଦନ୍ତ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ। ତେବେ ଆବାସ ଯୋଜନାରେ ଅନେକଙ୍କର ନାଁ ନାହିଁ। ଅନେକ ସ୍ଥାନରେ ଉପଯୁକ୍ତ ହିତାଧିକାରୀ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ ହୋଇଛି। ଏହାରି ଭିତରେ ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତର ଉଚ୍ଚଶିକ୍ଷିତା ଛାତ୍ରୀ ପ୍ରିୟା ସାହୁ ମଧ୍ୟ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ପିଜି ପାଠ ଶେଷ କରିବା ପରେ ଏବେ ଘରେ ବାପା ମାଙ୍କୁ ସାହାଯ୍ୟ କରୁଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିୟା ସାହୁ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ପ୍ରିୟା, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ କି ଆବାସ ଯୋଜନାରେ ଆପଣଙ୍କର ନାଁ ନାହିଁ, ଆପଣଙ୍କର ପରିବାର ବର୍ଗ ବର୍ତ୍ତମାନ ସମୟରେ କେଉଁ ଅବସ୍ଥାରେ ରହୁଛନ୍ତି ଏବଂ ଆପଣଙ୍କର ଘର କେମିତି, ପ୍ରଥମେ ସେ ବିଷୟରେ ଜାଣିବା ପାଇଁ ଚାହିଁବୁ। ଆପଣଙ୍କ ଘରେ କ'ଣ କ'ଣ ଜିନିଷ ରହୁଛି ଏବଂ ଆପଣଙ୍କ ଘର କେମିତି?
ଆଜ୍ଞା ନମସ୍କାର, ମୁଁ କନକ ନ୍ୟୁଜ୍ ସ୍ୱାଗତ ଜଣାଉଛି।
ପ୍ରିୟା, କୁହନ୍ତୁ, ଆପଣଙ୍କ ବାବଦରେ କୁହନ୍ତୁ, ଆପଣଙ୍କ ଘର କେମିତି, ଆପଣ କେମିତି ଘରେ ରୁହନ୍ତି ଏବଂ ବିଶେଷ ଭାବରେ ଆପଣଙ୍କ ଘରେ କ'ଣ କ'ଣ ସାମଗ୍ରୀ ରହିଛି? ଆପଣଙ୍କର ନାଁ ମଧ୍ୟ ଲିଷ୍ଟରେ ନାହିଁ, କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା ମ୍ୟାମ୍, ଯେହେତୁ ଆମେ ଗରିବ ଲୋକ, ବାପା ଆମର ଗାଁ ଓଡ଼ିଆ କରିକି ତ ମୁଁ ସେ ସାହାଯ୍ୟ କରେ। ଆଉ ଏବେ ଘର ଯୋଉଠି, ଘର ଯୋଉଠି ସେଠି ପାଖରେ ଆମେ ଗୁହାଳ ପାଖରେ।
ତ ବିଶେଷ ଭାବରେ ଆମେ ଯଦି କହିବା, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରିୟା ସାହୁ ଏବଂ ଯେଉଁ କଥା ସେ କହୁଛନ୍ତି କି ତାଙ୍କ ପାଖରେ ଘର ନାହିଁ ଏବଂ ଅନ୍ୟପଟେ ଭଙ୍ଗା ଘରେ ସେମାନେ ଆଶ୍ରୟ ନେଉଛନ୍ତି। ଏହାରି ଭିତରେ ପାଲ ଟାଣି ଜରି ପାଲ ତଳେ ସେମାନେ ଜୀବନ ବିତାଉଛନ୍ତି, କିନ୍ତୁ ତାଙ୍କର ନାଁ ଆବାସ ଯୋଜନାରେ ନାହିଁ, ତାଙ୍କ ପରିବାର ନାଁ ନାହିଁ, ଯେଉଁଥିପାଇଁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରିୟା, ଆପଣଙ୍କୁ ଜାଣିବା ପାଇଁ ଚାହିଁ ବିଶେଷ ଭାବରେ ଆପଣଙ୍କର ଘର କେମିତି ଏବଂ ଆପଣଙ୍କ ଘରେ କ'ଣ କ'ଣ ସାମଗ୍ରୀ ରହୁଛି? ଆପଣଙ୍କର ପରିବାର ନାଁ ଆବାସ ଯୋଜନାରେ ଯେତେବେଳେ ନାହିଁ, କେତେ କଷ୍ଟ ହେଉଛି ଏବଂ ଏଥିପାଇଁ କ'ଣ କହିବା ପାଇଁ ଚାହିଁବେ ଆପଣ?
ମ୍ୟାମ୍, ବହୁତ କଷ୍ଟ ହେଉଛି, କାହିଁକି ଆମର ଯେହେତୁ ଆମର ଭଙ୍ଗା ଘର, ଘର ନାହିଁ, ଯେହେତୁ ଆଜବେଷ୍ଟ ଘର ଆମର ଅଛି, ତ ଆମ ଘରେ ବି ସାମଗ୍ରୀ କହିଲେ କିଛି ବି ନାହିଁ। ତ ଆମେ ବହୁତ କଷ୍ଟରେ ଚଳୁଛୁ। ତିନି ତିନି ଭଉଣୀ ଆମେ, ତିନିଟା ଭଉଣୀ, ଭାଇ ନାହିଁ। ବାପା ଆମର, ବାପା ଆମକୁ ବହୁତ କଷ୍ଟରେ ପାଳିଛନ୍ତି ଆଉ ବହୁତ ଭଲ ବଡ଼ ଥାଏ ଲାଗି ସେ ମୋତେ ପାଠ ପଢ଼େଇଛନ୍ତି, ଉତ୍କଳ ୟୁନିଭର୍ସିଟିରେ କରିଛି। କଷ୍ଟ ଲାଗି ବି ନାହିଁ। ଭଲ ଚାକିରିଟେ କରେ, ବାବାଙ୍କୁ କାନ୍ଧରେ କାନ୍ଧ ଦେଇକି ତାଙ୍କ ସହିତ ସହଯୋଗ କରେ। ଆଉ ଘର ତ କହିବାକୁ ଗଲେ ମ୍ୟାମ୍, ଆମର ଘର ହିଁ କିଛି ନାହିଁ, ତ ଆମେ ବହୁତ କଷ୍ଟରେ ଚଳୁଛୁ। ଯୋଉଠି ଆମର ଘର ମ୍ୟାମ୍, ସେଇଠି ମାନେ ଉପରେ ବି।
ନିହାତି ଭାବରେ ପ୍ରିୟା, ଯେଉଁ କଥା ଆପଣ କହୁଛନ୍ତି କି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆପଣ ପିଜି ପାଠ ପଢିଛନ୍ତି ଏବଂ ପିଜି ପାଠ ପଢିବା ପରେ ଆପଣ ଘରେ ଆପଣ ପରିବାର ବର୍ଗଙ୍କୁ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି ସତ, କିନ୍ତୁ ଯେଉଁ ଅବସ୍ଥାରେ ଆପଣ ରହୁଛନ୍ତି ତାହା ଚିତ୍ର ଦେଖିଲେ ସ୍ପଷ୍ଟ ଜାଣି ହେଉଛି କେମିତି ଏକ ଘର ରହୁଛି ଏବଂ ଏଇ ଘରେ ପାଲ ଗୁଡ଼ା ହେଇଛି ତ ଯାଇଛି ତ ପୁଣି କେଉଁଠି ଜରି ଗୁଡ଼ା ଯାଉଛି ଏବଂ ଆପଣଙ୍କ ଘରେ ମଧ୍ୟ ସେମିତି କୌଣସି ସାମଗ୍ରୀ ନାହିଁ, ଆପଣଙ୍କ ପାଖରେ ମଧ୍ୟ ଗାଡ଼ି ନାହିଁ। ଏସବୁ ଭିତରେ ଆପଣଙ୍କ ନାଁ ଯେତେବେଳେ ଆବାସ ଯୋଜନାରୁ ବଞ୍ଚିତ ରହୁଛି, ସେତେବେଳେ କେତେ କଷ୍ଟ ଅନୁଭବ ହେଉଥିବ ତାହା ଏ ଚିତ୍ର ହିଁ ବୟାନ କରୁଛି। ତେବେ ପୂଜା, ଯେତେବେଳେ ଅନେକଙ୍କର ନାଁ ନାହିଁ ଏବଂ ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ନାଁ ତାଲିକାରୁ ବାଦ ପଡ଼ିଛି, ସେତେବେଳେ ଏ ବାବଦରେ ଆପଣ କାହାକୁ ଜଣାଇଛନ୍ତି କି? ଆପଣଙ୍କର ସରପଞ୍ଚ କିମ୍ବା ଆପଣଙ୍କର ବିଡିଓ ଏ ବାବଦରେ କାହାକୁ କିଛି ଜଣାଇଛନ୍ତି କି?
ନିହାତି ମ୍ୟାମ୍, ଆମେ ଜଣେଇ ସରପଞ୍ଚକୁ ଜଣେଇଛୁ। ତାପରେ ଆମେ ଯୋଉ ଏଠି ଅଛନ୍ତି ଆମେ ଜଣେଇଛୁ, ସେମାନେ କହୁଛନ୍ତି ତମ ଲିଷ୍ଟରେ ନାଁ ଅଛି କିନ୍ତୁ ଆମକୁ ମିଳିନି, ଆମକୁ କାଟି ଦେଇଛନ୍ତି। ଏଇଠି ଆମର ଗୋଟେ ଘରୁ ଦିଟା ଇନ୍ଦିରା ଆବାସ ମିଳିଛି କିନ୍ତୁ ଆମକୁ ମିଳିନି। ତ ଆମକୁ ଏତେ ବହୁତ କଷ୍ଟ ହଉଛି, କାହିଁ ଆମ ଜେଜେ ଥିଲା ଟାଇମରୁ ବି ଆମକୁ ମିଳିନି, କାଟି ଦେଇଛନ୍ତି। ସେ ଦେଖିବା କଥା ଯୋଉମାନେ ଉପକୃତ, ଯୋଉ ଯୋଗ୍ୟ, ସେମାନଙ୍କୁ ମିଳିବା ଦରକାର, କିନ୍ତୁ ସେମାନେ ଯୋଗ୍ୟମାନଙ୍କୁ ନ ଦେଇକି ଅଯୋଗ୍ୟମାନଙ୍କୁ ଦଉଛନ୍ତି। ଯୋଉ ଘର, ଗାଡି ଅଛି, ସବୁ ଅଛି, ଦି ତାଲା ତିନି ତାଲା, ସେମାନଙ୍କୁ। ଆମକୁ ଗୋଟେ ଗୁହାଳ ଖଣ୍ଡେ ବି ଦେଇନାହାନ୍ତି। ଗୁହାଳ ଛାଡ, ଆମକୁ ତ ଘର ଖଣ୍ଡେ ବି ଦେଇନାହାନ୍ତି। ଆମେ ବହୁତ କଷ୍ଟରେ ଅଛୁ, ପାଲ ତଳେ ବହୁତ ଅଛୁ ଆମେ। ଆଜବେଷ୍ଟ ଘର, ଆମର କିଛି ବି ସାମଗ୍ରୀ କିଛି ନାହିଁ। ତାପରେ ବାବା ଆମର ବହୁତ କଷ୍ଟ କରିକି ଆମକୁ ପଢେଇଛନ୍ତି, ଯେହେତୁ ତିନି ତିନିଟା ପିଲା।
ତିନି ତିନିଟା ଝିଅ, ଭାଇ ବୋଲି କେହି ଆମର।
ନିହାତି ଭାବରେ ପ୍ରିୟା, ଯେଉଁ କଥା କହୁଛନ୍ତି କି ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳେ ନାହିଁ, କିନ୍ତୁ ଯେଉଁମାନେ ଅଯୋଗ୍ୟ, ଯେଉଁମାନଙ୍କର ଘର ଅଛି, ଯେଉଁମାନଙ୍କର ଗାଡ଼ି ଅଛି, ଘରେ ଫ୍ରିଜ୍, ଟିଭି ଏସବୁ କିଛି ରହୁଛି ଏବଂ ସେମାନେ ମଧ୍ୟ ଇନକମ୍ କରୁଛନ୍ତି ମନ୍ଥଲି, ସେମାନଙ୍କୁ ଘର ମିଳୁଛି। ତେବେ ସେ ତାଲିକାରେ ଯେଉଁମାନଙ୍କର ନାଁ ଆସିଛି, ଏ ବାବଦରେ ଆପଣ ପ୍ରଶାସନକୁ ଜଣାଇଛନ୍ତି, ପଞ୍ଚାୟତରେ ଜଣାଇଛନ୍ତି କିମ୍ବା ଆପଣଙ୍କ ସରପଞ୍ଚକୁ ଜଣାଇଛନ୍ତି କି ସେମାନଙ୍କୁ କେମିତି ମିଳିଛି, ଆମକୁ କାହିଁକି ମିଳିନାହିଁ?
ନିହାତି ମ୍ୟାମ୍, ଜଣେଇଛୁ କି ସେମାନେ କହିଛନ୍ତି କି ଏ ତମ ଲିଷ୍ଟରେ ନାହାନ୍ତି, ତ ସିଏ ଆସୁନି ଉପରୁ ଅର୍ଡର, ତ ଆମେ କଣ କରିପାରିବୁ? ଆମକୁ ବହୁତ ଥର, ଆମେ ତ ହଜାର ଥର ତାଙ୍କ ପାଖକୁ ଯାଇକି ଗୁହାରି କରିଛୁ କି ଆମକୁ କେମିତି ଘର ଖଣ୍ଡେ ଦିଅନ୍ତୁ। ସିଏ ଜମା ବି ଆମ କଥା ଶୁଣନ୍ତି ନାହିଁ। ଯେହେତୁ ଏଠି ଆମର ଅଛି ତ ଲୋକ ଅଛନ୍ତି, ଯେତିକି ଆମର ବିପକ୍ଷରେ ଆମର ଅଛନ୍ତି, ଚାହାନ୍ତିନି କିଛି ଡେଭଲପ।
ଓକେ, ତେବେ ପ୍ରିୟା, ବିଶେଷ ଭାବେ ଆପଣ କହିବା ପାଇଁ ଚାହିଁବେ କି ଯେଉଁ ହିତାଧିକାରୀର ତାଲିକା ପ୍ରସ୍ତୁତ କରାଯାଇଛି, ଏଥିରେ ଏକ ବଡ଼ ଧରଣର ତ୍ରୁଟି ରହୁଛି, ଯେଉଁଥିପାଇଁ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ଆଜି ବଞ୍ଚିତ ରହିଛନ୍ତି ଘରରୁ?
ଆଜ୍ଞା।
ତେବେ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି, ବିଶେଷ ଭାବରେ ତାଲିକାକୁ କିଏ ପ୍ରସ୍ତୁତ କରିଛନ୍ତି ଏବଂ ଏ ବାବଦରେ ଆପଣଙ୍କୁ କିଛି ପୂର୍ବରୁ ପ୍ରଶ୍ନ ପଚରାଯାଇଥିଲା କି ଆପଣଙ୍କର ଘରେ କ'ଣ ସାମଗ୍ରୀ ରହୁଛି ବା ଆପଣଙ୍କ ଘର କେମିତି, ଏ ବାବଦରେ କିଛି ପ୍ରଶ୍ନ ଆପଣଙ୍କୁ କିମ୍ବା ଆପଣଙ୍କ ପରିବାର ବର୍ଗଙ୍କୁ କିଛି ପଚରାଯାଇଛି କି?
ମ୍ୟାମ୍, ପଚରା ଯାଇଛି।
ଓକେ, ଆପଣ କ'ଣ ଉତ୍ତର ରଖିଥିଲେ ଏହାର?
ଆମେ ତ କହିଥିଲୁ, ଆମର ଅସୁବିଧା ଆମେ ଜଣେଇଥିଲୁ, କିନ୍ତୁ ସିଏ ତ ଆମକୁ କିଛି ବି ପ୍ରୋତ୍ସାହନ କି ଆମକୁ ସୁବିଧା ସୁଯୋଗ କି ଆମକୁ କିଛି ସହଯୋଗ ବି କରୁନାହାନ୍ତି। ତ କହିଛନ୍ତି ହଁ ମିଳିବ, ଫାଷ୍ଟ ଥର ଆସିବ, ସେକେଣ୍ଡ ଲିଷ୍ଟରେ ଆସିବ କହିଛନ୍ତି, କିନ୍ତୁ ଆମର ଯେତିକି ଆସିକି ସିଏ ଆମକୁ ଦେବେ କି? କାହିଁକି ନା ଏଠି ବହୁତ ଚାଲିଛି, ସେମାନେ ଚାହାନ୍ତି କି ଆମେ ପଇସା ନେଇକି ଏମିତି ତ ସରକାର ଯଦି ଏମାନେ ଚାହାନ୍ତି ପଇସା ମାରିକି ରଖିବା ପାଇଁ।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଯେତେବେଳେ ହିତାଧିକାରୀ ତାଲିକା ପ୍ରସ୍ତୁତ କରାଯାଇଛି, ଯୋଗ୍ୟମାନଙ୍କୁ ଦିଆଯାଏ ନାହିଁ, କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉଛି, ଯାହାକି ଏକ ଦୁର୍ଭାଗ୍ୟଜନକ ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରିୟା। ଆମ ସହିତ ଆଲୋଚନା କରୁଥିଲେ ଜଣେ ହିତାଧିକାରୀ, ଯିଏକି ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ସେ ହେଉଛନ୍ତି ପ୍ରିୟା ସାହୁ। ନିଜର ଦୁଃଖର କାହାଣୀ ଆମ ଆଗରେ ବୟାନ କରିଛନ୍ତି ଏବଂ ବିଶେଷ ଭାବରେ ତାଙ୍କୁ ଘର ମିଳିନାହିଁ, ଆବାସ ଯୋଜନାରେ ତାଙ୍କ ପରିବାର ନାଁ ନାହିଁ, ତେଣୁ ସେ ଅସନ୍ତୋଷ ଜାହିର କରିଛନ୍ତି।